ରାସ୍ତା ସାରା ବଡ଼ ବଡ଼ ଖାଲ, ସାମାନ୍ୟ ଅସାବଧାନ ହେଲେ ଘଟୁଥିଲା ଦୁର୍ଘଟଣା। କାଦୁଅ ରାସ୍ତାରେ ସାଧାରଣ ସାଇକେଲରେ ଯିବା ଆସିବା ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। କଚ୍ଚା ରାସ୍ତାକୁ ପକ୍କା କରିବା ପାଇଁ ଗ୍ରାମବାସୀ ବହୁବାର ଜିଲ୍ଲା ପ୍ରଶାସନଠାରେ ଗୁହାରି ବି କରିଥିଲେ। ଏଥିପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଚାଲିଥିଲା ସଂଗ୍ରାମ। ଆଉ ଶେଷରେ ବରଗଡ଼ ଜିଲ୍ଲା କଙ୍ଗଲାପାଲି ଗ୍ରାମବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ ପୂରଣ ହୋଇଛି। ସେମାନଙ୍କ ମୁହଁରେ ହସ ଫୁଟିଛି। ଅବହେଳିତ ହୋଇଥିବା ଗାଁକୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପିଚୁ ରାସ୍ତା ନିର୍ମାଣ କରିଥିବାରୁ ଅଞ୍ଚଳକୁ ଫିଟିଛି ବିକାଶର ବାଟ।
ଶେଷ ହୋଇଛି ପ୍ରତୀକ୍ଷା, ପୂରଣ ହୋଇଛି ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି, ସାକାର ହୋଇଛି ଗ୍ରାମବାସୀଙ୍କ ଅଧୁରା ସ୍ୱପ୍ନ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଗାଁକୁ ଫିଟିଛି ରାସ୍ତା ଆଉ ଫିଟିଛି ବିକାଶର ବାଟ। ବରଗଡ଼ ସଦର ବ୍ଲକ ଚକରକେନ୍ଦ ପଞ୍ଚାୟତର କଲଙ୍ଗାପାଲି ଓ ସସ୍ତୁପାଲି ଗାଁ। ଗାଁର 90% ଲୋକ ଧାନ ଓ ପନିପରିବା ଚାଷ କରି ପରିବାର ପୋଷନ୍ତି। 6 ନମ୍ବର ଜାତୀୟ ରାଜପଥ ସଂଲଗ୍ନ ଆରଡି ରାସ୍ତାରୁ ପ୍ରାୟ 5 କିଲୋମିଟର ଦୂରତାରେ ଥିବା କଲଙ୍ଗାପାଲି ଓ ସସ୍ତୁପାଲି ଗାଁର ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିଲା। ନିକଟସ୍ଥ ବଜାରକୁ ପନିପରିବା ବିକ୍ରି କରିବା ପାଇଁ ଚାଷୀମାନେ ସାଇକେଲରେ ଆସିବା ବେଳେ ଦୁର୍ଘଟଣାଗ୍ରସ୍ତ ହେଉଥିଲେ। ସେହିପରି ଛାତ୍ରଛାତ୍ରୀମାନେ ହାଇସ୍କୁଲ ଓ କଲେଜକୁ ପାଠ ପଢ଼ିବା ପାଇଁ ଯିବାରେ ବହୁତ ସମସ୍ୟା ଭୋଗୁଥିଲେ। କାଦୁଅ ରାସ୍ତାରେ ପହଞ୍ଚି ପାରୁନଥିଲା ଆମ୍ବୁଲାନ୍ସ। ଏବେ ସବୁ ସମସ୍ୟା ଦୂର ହୋଇଛି।
କେହେ ଯାଇ ଆସି ନାଇଁ ପାରୁଥାଇ, ସାଇକଲନୁ ମାଲ ନେଇ ନାଇଁ ପାରୁଥାଇ କିମ୍ବା ଗାଡ଼ି ମୋଟରଟେ ଆସି ନାଇଁ ପାରୁଥାଇ, ଆମ୍ବୁଲାନ୍ସଟେ ଡାକଲେ ବି ସେ ଆସବାର୍ ନାଇଁ କଡ଼ା ହଉଥିଲା। ତ ଆମର୍ ଗାଁକେ ଦେବେଶ ଆଚାର୍ଯ୍ୟ ଯେନ୍ ଆସିଲେ, ସେ ତାକର ଜରିଆନୁ ଆମର୍ ଗାଁ ଥି ରୋଡ଼ଟା ଭଲ ହେଇକି ପାରିଛେ।
ବିଧାୟକ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଭୋଟ ପାଇଲେ କି ମୁଁ ତମର ରୋଡ଼ଟା କର୍ମି ବୋଇଲେ, ଆଉର୍ ଏଇଟା ତାମାନେ ପାଇଲେ କି ରୋଡ଼ କରିଛନ୍।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଆଜ୍ଞା। ଆମେ ଗାଁ ବାଲେ ନୁହେଁ, ସେ ଏରିଆ ଯାକି ଲୋକ ଖୁସି। ଆମେ ଏଇଟା ଷ୍ଟାର ଗୋଟେ ପେଇଛୁଁ, ବୁଝିଲେ କି ନାଇଁ, ଷ୍ଟାର ଏମଏଲଏ ଟେ ପେଇଛୁଁ।
ଯାଷ କରି ପାରୁଛନ୍ ଲୋକ, ଛୁଆ ପିଲା ଯାଷ କରୁଛନ୍, ପନିପରିବା ଚାଷ ଯେନ୍ ଲୋକ ନେଇ ପାରୁଛନ୍। ଆଗ ପେସେଣ୍ଟ ନେଲା ବହୁତ ଅସୁବିଧା ହଉଥିଲା, କାଦୁଅ ହଉଥିଲା, ସେ କାଦୁଅ ଲାଗା ଠିକ୍ ଅଛି, ରାସ୍ତା କ୍ଲିୟର ଅଛି।
ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ଜିଲ୍ଲା ପ୍ରଶାସନ ଉଦ୍ୟମରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 1,88,28,000 ଟଙ୍କା ମଞ୍ଜୁର କଲେ ରାଜ୍ୟ ସରକାର। 2017ରେ ଆରମ୍ଭ ହେଲା ପକ୍କା ସଡ଼କ ନିର୍ମାଣ କାମ। ଆଉ ଏବେ ବର୍ଷା ହେଉ କି ଖରା, ଦିନ ହେଉ ଅବା ରାତି, ନିର୍ଭୟରେ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। ଦୂର ହୋଇଛି ଚାଷୀଙ୍କ ସବୁଦିନିଆ ସମସ୍ୟା।
ଚାଷୀମାନେ ବି ବହୁତ ଅସୁବିଧା ଥିଲେ, ତାଙ୍କର ଲାଇନ୍ ଅସୁବିଧା, ଲାଇନ୍ ଲାଗି ପାତାଲ ବୋର୍ଡିଂ ନା ଥାଇ ବୋଲେ ପାତାଲ ବୋର୍ଡିଂ ହେଲା, ଫେର୍ ଲାଇନ୍ ସୁବିଧା ଦେଲେ।
ଏବେ ରାସ୍ତାରେ ଆରାମ ଯାଇପାରୁଛନ୍?
ହଁ, ରାସ୍ତା ଲାଗି ଆରାମସେ ଯିବ।
ନିଶ୍ଚିତ ଭାବରେ ଏଇଭଳିଆ ଗମନାଗମନର ସୁବିଧା ଦୃଷ୍ଟିରୁ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଆଉ ବିଶେଷ କୌଣସି ଜାଗାରେ ଅସୁବିଧା ନାଇଁନ, ଯେନ୍ଥିର୍ଲାଗି କି ଆଜି ବର୍ତ୍ତମାନ ଆମ ନିର୍ବାଚନ ମଣ୍ଡଳୀର ଜନସାଧାରଣ ବହୁତ ଖୁସି ଅଛନ୍ତି।
ଗାଁ ଲୋକଙ୍କ ଜୀବନ ଧାରଣ ମାନ ବଦଳିଛି, ଜୀବନରେ ଆସିଛି ପରିବର୍ତ୍ତନ। ଗୋଟିଏ ରାସ୍ତା ଦୂର କରିଛି ଜୀବନ ଯାକର କଷଣ। ବରଗଡ଼ ଜିଲ୍ଲା କଲଙ୍ଗାପାଲି ଗାଁରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।